ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଜାରି ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ପରେ 13 ତାରିଖରେ ପାଗ ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶାର ଉତ୍ତର ଏବଂ ଛତିଶଗଡ଼ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ବଙ୍ଗୋପସାଗରରେ ଗୁରୁଚାପ ସୃଷ୍ଟି ହୋଇଥିବା ଯୋଗୁଁ ଏହାର ପ୍ରଭାବରେ 25ରୁ 35 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁ କହିଛନ୍ତି।
11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ। 12 ତାରିଖ ବି ରହିବାର ସମ୍ଭାବନା ଅଛି, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରୋବାବିଲିଟି ରହୁଛି। 12 ତାରିଖରେ ଉତ୍ତର ଓଡ଼ିଶାରେ କାଁ ଭାଁ ରହିବ ସମ୍ଭାବନା ରହୁଛି। 13 ତାରିଖରୁ ସାମାନ୍ୟ ପାଗର ପରିବର୍ତ୍ତନ ଆସିପାରେ, କିନ୍ତୁ ତାପମାନ ଏତେ ହଠାତ୍ ବଢ଼ିଲା ଭଳିଆ ଜଣାପଡ଼ୁନି, ଯେଉଁକି ଯେମିତି 37, 38, ଇଭେନ୍ 15 ତାରିଖ ପରେ ବି 4 5 3 4 ଦିନ ପର୍ଯ୍ୟନ୍ତ ସେମିତି କିଛି ଅଧିକ ତାପମାନ ବଢ଼ିବାର ସମ୍ଭାବନା ରହୁନି, ଯେଉଁଟାକି 35 ଡିଗ୍ରୀ ବା 36 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ।